ମାଟି ତଳେ ରତ୍ନର ଭଣ୍ଡାର, ମାଟି ଉପରେ ଆବାସ ଯୋଜନାର ବିକଳ ଚିତ୍ର। ଭୂମିହୀନଙ୍କୁ ଭୂମି, ବାସହୀନଙ୍କୁ ବାସଗୃହ ଯୋଗାଇ ଦେବାକୁ ସରକାରଙ୍କ ରହିଛି ଏକାଧିକ ଯୋଜନା। ହେଲେ ଏସବୁ ଯୋଜନା କେନ୍ଦୁଝରଗଡ଼ ପୌରାଞ୍ଚଳର ଅସହାୟ ନିରୀହ ଗରିବ ଲୋକଙ୍କଠାରୁ ଯୋଜନ ଯୋଜନ ଦୂରରେ। ଚିରା ପାଲିଥିନ ତଳେ ବିତୁଛି ଜୀବନ। ଲୋକେ ଏବେ ଆପଣେଇ ନେଇଛନ୍ତି ମୋ ପଲିଥିନ ଆବାସ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକଙ୍କ ମୁଣ୍ଡ ଉପରେ ଆଜି ବି ଛାତ ଖଣ୍ଡେ ନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ଚିରା ଫଟା ପଲିଥିନ ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏଠି ମାଟି ତଳେ ରତ୍ନର ଭଣ୍ଡାର, ମାଟି ଉପରେ ଆବାସ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳୁଛି। କେଉଁଝରଗଡ଼ ପୌରପାଳିକାର 1 ନମ୍ବର ୱାର୍ଡର ସୁଲେଇ ଖମାର ସାହି। କେଉଁଝରଗଡ଼ ପୌରପାଳିକାର କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ବର୍ଷ ବର୍ଷ ଧରି ଯମ ଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହେଉଛନ୍ତି ଏହି ସୁଲେଇ ଖମାରବାସୀ। ଏ ହେଉଛନ୍ତି ସୁଲେଇ ଖମାର ଗାଁର ବିଧବା ମହିଳା ରୁବି ମୁଣ୍ଡା, ସ୍ୱାମୀ ପରିତ୍ୟକ୍ତା ରଚ ନାୟକ, କାର୍ତ୍ତିକ ମୁଣ୍ଡା, ବୁଧ ଓ ତାଙ୍କ ସ୍ତ୍ରୀ ଗୋଲାପୀ ମୁଣ୍ଡା। ଟିକେ ଭଲ କରି ଦେଖନ୍ତୁ ଏମାନଙ୍କ ଘରଗୁଡ଼ିକୁ। କାହାର ବି ଘରେ କାନ୍ଥ ନାହିଁ, କେବଳ ପଲିଥିନରେ ଘୋରା ହୋଇଛି। କାହାର କବାଟ ନାହିଁ ତ ଆଉ କାହାର ସମ୍ପୂର୍ଣ୍ଣ ତିନିପଟ ଖୋଲାମେଲା। କାହାର ଝାଟି ମାଟିରେ ମାତ୍ର 4 ଫୁଟ ଉଚ୍ଚତାର କାନ୍ଥ ଅଛି ତ ଆଉ ଚାଳ ପର୍ଯ୍ୟନ୍ତ ପୁରା ଖୋଲା।
ହଁ, ସବୁ ନେଉଛନ୍ତି, ଫଟୋ ଫଟୋ ଉଠେଇକି ନେଉଛନ୍ତି, ହେଲେ କିନ୍ତୁ ଆପଣ ଆସୁନାହାନ୍ତି ଏଠିକି। ହଁ, ତ ବୁଢ଼ା ବୁଢ଼ୀ ହେଲୁନି, ଏ କ'ଣ କରିବି? ଆସୁନାହାନ୍ତି ସେମାନେ ବି, ଦିଦିକା ଦିଦି ବି ଆଉ ସେଇ ମ୍ୟାଡ଼ାମ୍ ବି। ମ୍ୟାଡ଼ାମ୍ କହୁଛି, ସାର୍ କାଇଁ ଆସୁନାହାନ୍ତି? ଦେଇକି ଯିବି ଆଉ ଘର ଟିକେ ବନେଇଦେବି ତୁମକୁ କହିଲେ ସେମାନେ ସାର୍ ମାନେ। ହଁ, ତାହେଲେ ଆପଣ ଆସିବ ତୁମେ, ଆମେ ତିବୁ ଏଠି ବୁଢ଼ା ବୁଢ଼ୀ। କାଇଁ ତାହେଲେ ଏଇନା ଆତକ ନାହିଁ, ଏ ମେଘ ବର୍ଷା ହେଲାନି ପଛ ନାହିଁ, ଆମେ ରହିଛୁ ବୁଢ଼ା ବୁଢ଼ୀ ମେଘ ଏଇ ପାଲରେ। ତାହେଲେ ଆମେ ମରିବୁ ନା ବଞ୍ଚିବୁ ବୁଢ଼ା ବୁଢ଼ୀ? ସମସ୍ତଙ୍କୁ ଦେଉଛନ୍ତି, ଆମକୁ ଦେଉନାହାନ୍ତି।
କିଛି ଜଣଙ୍କ ଘର ଭିତରକୁ ଯିବା ପାଇଁ ହେଲେ ନଇଁ ନଇଁ ଅଣ୍ଟା ଭାଙ୍ଗି ଯିବାକୁ ପଡ଼େ। ବୟସର ଅପରାହ୍ନରେ ଆଉ ଏତେ ବର୍ଷ ଭିତରେ ଗାଁର କିଛି ଲୋକ ଭଲ ଭାବରେ ବୁଝିଯାଇଛନ୍ତି ଯେ ତାଙ୍କ ଭଳି ଗରିବ ମଳିମୁଣ୍ଡିଆ ଆଦିବାସୀଙ୍କ ଦୁଃଖ ଓ ଗୁହାରି ଶୁଣିବାକୁ କେହି ନାହାନ୍ତି। ଏ ହାଡ଼ଭଙ୍ଗା ଶୀତ କାକର, ତା ସାଙ୍ଗକୁ ମଝିରେ ମଝିରେ ଲଘୁଚାପ ବର୍ଷାରେ ଏମାନେ ଏଠି କେମିତି ରହୁଥିବେ ଭାବିଲା ବେଳକୁ ଛାତି ଥରିଯାଉଛି। ଆହୁରି ମଧ୍ୟ ଏ ହେଉଛି ହାତୀ ପ୍ରବଣ ଅଞ୍ଚଳ। ବର୍ଷା ପ୍ରବଳ ହେଲେ କିମ୍ବା ହାତୀ ଆସିଲେ ସେମାନେ ଅନ୍ୟ ପିଣ୍ଡାରେ ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି।
ଆଜ୍ଞା, ଏଇଠି ଘରକଟଣା ଘରଟା ରହୁଛି ଆଉ ଚାଳ ଛପର ଦେଇକିରି ଆଉ।
କାହିଁ ସରକାର ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ସରକାର ତ ମୋ କଥା ବୁଝୁନାହାନ୍ତି ଆଉ କେତେ ଥର ପକେଇ ସାରିଲିଣି, ହେଲେ ବି ବୁଝୁନାହାନ୍ତି ମୋ କଥା। ଆଉ ମୁଁ ତ ଗରିବ ଲୋକଟା, କିଏ ମୋ କଥା ବୁଝୁଛନ୍ତି? କେହି ବୁଝୁନାହାନ୍ତି ଆଜ୍ଞା। ସେମାନେ କହୁଛନ୍ତି ଯେ ପାଇବୁ ପାଇବୁ କହୁଛନ୍ତି, ପାଇବି କି ଏତେବେଳେ? ତାହେଲେ ପାଇବି ମୁଁ ମଲାବେଳେ ପାଇବି କି? ହଁ, ମଲାବେଳେ ମୁଁ ପାଇବି ଘର? ଯଦି ବନେଇ ଲୋକମାନଙ୍କୁ ଧନୀ ଗରିବ ଦଉଛନ୍ତି, ମୋତେ କ'ଣ ପାଇଁ ଦଉନାହାନ୍ତି ଘର? ହଁ, ମୋତେ କ'ଣ ପାଇଁ ଦଉନାହାନ୍ତି? ମୁଁ ତ ପାଣି ପବନରେ ମୁଁ ଯାଉଛେ, ସ୍କୁଲରେ ଶୋଉଛେ, କାହା ପିଣ୍ଡାରେ ପାରୁଛେ ଶୋଉଛେ। ସେମାନେ କ'ଣ ପାଇଁ ମୋ ଦୁଃଖ କଥା ବୁଝୁନାହାନ୍ତି? ମୋ ଦୁଃଖ କଥା ଯଦି ବୁଝିପାରିବେନି, କ'ଣ ପାଇଁ ସରକାର ହେଇଛନ୍ତି ଆଜ୍ଞା? ମୁଁ ଦୁଇଥର ପକେଇଥିଲି, ଦୁଇଥରରୁ ତିନିଥର ଗଲା, ଚାରିଥର ପକେଇଲି ଘର ପାଇଁ। ତାପରେ କହିଲେ ଯେ ଆଉ ସେମାନେ କହିଲେ ଯେ ନାଇଁ ଆସିଛି ରଚନା ଏକର କହିଲେ। ତାପରେ ଯଦି ବି ଆସିଛି, ତାହେଲେ କ'ଣ ପାଇଁ ଦଉନାହାନ୍ତି ମୋତେ ଘର? ହାତୀ ଆସିଲେ ସେଇ ସ୍କୁଲକୁ ଦୌଡୁଛେ।
ସୁଲେଇଖମାର ସାହି ଲୋକଙ୍କର ଏପରି ଅତି ଦୟନୀୟ ଓ ଦୁଃଖଦ ଜୀବନ ଶୈଳୀକୁ ନେଇ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଅଞ୍ଚଳକୁ ଯାଇ ସ୍ଥିତି ପରଖିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ସେ କିନ୍ତୁ ସରକାରୀ ଆଇନ କାନୁନର ଗଳାବାଟ ଦେଇ ଖସିଯିବାକୁ ଚେଷ୍ଟା କରିଛନ୍ତି। ସେପଟେ ଅଧିକାରୀଙ୍କ ଉତ୍ତରକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସର୍ଭେ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଏଇଟା ଭଙ୍ଗା ଅଟରେ, ଏଇଟା ଭାଙ୍ଗଲା ବଡ଼ ଘରଟା ଆଜ୍ଞା। ଆଉ କିସ କରିମୁ? ଭଙ୍ଗା ଅଟରେ ମୋ ସ୍ୱାମୀ ତ ଗଲା, ଆଜି 2 ବର୍ଷ ହେଇଗଲାନି। ଆଉ ଛୁଆ ପିଲା ସେମିତି ନି ଛାଡ଼ୁଛୁ, ଆଉ କେମିତି କରିମୁ? ଆଉ କେହି ତ ନାହାନ୍ତି ଆମର ପାଖରେ, ଶାଶୁ ଶ୍ୱଶୁର ବି ନାହାନ୍ତି, କେହି ବି ନାହାନ୍ତି, ମୋ ଦିଅର ପିର ବି କେହି ନାହାନ୍ତି। ଏଟା ପୁରା ସେଇ ଘରଟା ଭାଙ୍ଗିଲା ବେଳକୁ ପାଲ ଟାଙ୍କି ରହିନୁ, ଆଉ କିଛି କରିମୁ? ମୋ ସ୍ୱାମୀ ତିନି ସିନା ସିଏ କରିଦେଇଥାନ୍ତା ଘରଟା ସାହାଯ୍ୟ ଟିକେ, ପୁଅମାନେ ଆମର କୋଉଠି ରହିବେ ବୋଲି। ଆଉ ନାଇଁ ବଳେ ଏମିତି ପାଲ ଟାଙ୍କି ରହିଛୁ, ଆଉ କି କରିମୁ?
ଏ ଯୋଉ ସରକାରଙ୍କର ପ୍ରଧାନମନ୍ତ୍ରୀ ଯୋଜନା, ବିଜୁ ପକ୍କା ଘର ସବୁ ଆସୁଛି, ତମକୁ ମିଳିନି?
କାଇଁ, ନାଇଁ ତ। ହଁ, ସେ ସେଠି ଆସିଥିଲା ଯେ ଆଉ ମୋତେ କହିଲେ ଯେ ଆଉ ତୁ ଅଫିସକୁ ଯିବୁ। ଅଫିସ ମୁଁ ତ କୋଉ ଅଫିସ ଯେ, ମୁଁ କେତେଟା ଅଫିସ ଅଛି, ମୁଁ କୋଉଠି ଅଣ୍ଡ ବି ମୋ ସାଙ୍ଗରେ ଏନେ ଚାଲ କହିନେ ବି ନାଇଁ ଗଲେ।
ଆମେ ବର୍ତ୍ତମାନ ଦେଖୁଛୁ ଏ ଯେଉଁ ଉଷା ସର୍ଭେ କଲା ଏବଂ ତାହା ତ୍ରୁଟିପୂର୍ଣ୍ଣ ଅଛି ଏବଂ ଯେଉଁମାନେ LRC ପାଇଛନ୍ତି ସେଇମାନଙ୍କୁ ଘର ଦିଆଯିବ ବୋଲି ବର୍ତ୍ତମାନ ମ୍ୟୁନିସିପାଲିଟି ଅଧିକାରୀ କହୁଛନ୍ତି। କିନ୍ତୁ ଯେତେବେଳେ ଉଷା ସର୍ଭେ କଲା ଏବଂ ସେମାନଙ୍କର ଅଧିକାରୀ ଆଉ ମ୍ୟୁନିସିପାଲିଟିର ଅଧିକାରୀ ଏମାନେ ତ ତାଙ୍କୁ ଯାଞ୍ଚ କରୁଥିଲେ। ଯଦି ଠିକ୍ ଭାବରେ ଯାଞ୍ଚ କଲେ ନାହିଁ, ଲୋକମାନେ ହଇରାଣ ହେଲେ ଏବଂ ସେମାନେ ଦଣ୍ଡ ପାଉଛନ୍ତି। ବର୍ତ୍ତମାନ ମୋ ମତରେ ଏଇ ଯେଉଁ ମ୍ୟୁନିସିପାଲିଟି ଅଧିକାରୀ ଏବଂ ଉଷାର ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନେ ଯେଉଁ ଅଧିକାରୀ, ସେମାନଙ୍କୁ ଦଣ୍ଡବିଧାନ କରିବା ଉଚିତ। ଏହା ହେଲେ ଗୋଟେ ଉଚିତ ଶିକ୍ଷା ମିଳିଲେ ଭବିଷ୍ୟତରେ ଆଉ ଲୋକମାନଙ୍କୁ ଏମାନେ ହଇରାଣ କରିବେ ନାହିଁ କି ତାଙ୍କ ଦୋଷରୁ ଲୋକମାନେ ଏଭଳି ଦଣ୍ଡ ପାଇବେନି।
କେଉଁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, ବଡ଼ ଖବର।